ମନ୍ଦିରକୁ ବିଜେ କରୁଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଭକ୍ତଙ୍କ ସହ ଭାବ ବିନିମୟ ସାରିବା ପରେ କାଳିଆ ସାଆନ୍ତ ମନ୍ଦିର ପ୍ରବେଶ କରିବ। ପୂର୍ବ ଭଳି ଭକ୍ତଙ୍କୁ ମିଳିବ ଅବଢ଼ା। ମଙ୍ଗଳବାର ଗ୍ରହଣ ପଡୁଥିବାରୁ ସେହିଦିନ ରୀତିନୀତି ସଅଳ ହେବ। ଭୋରରୁ ମିଳିଯିବ ଅବଢ଼ା। କେ ନ୍ୟୁଜ୍ ସବୁ ସମୟରେ ଆପଣଙ୍କୁ ଜଗନ୍ନାଥ ସଂସ୍କୃତିର କିଛି ଅଜଣା କଥା କହି ଆସିଛି। ତେବେ ମନ୍ଦିରରେ ଅବଢ଼ା କିଭଳି ତିଆରି କରାଯାଏ, ସେ ବିଷୟରେ ଆଜି ଆସନ୍ତୁ ଜାଣିବା। କେତୋଟି ଚୁଲିରେ ଅବଢ଼ା ରନ୍ଧାଯାଏ? ମନ୍ଦିରରେ 318ଟି ଚୁଲି ଓ 318ଟି ଅହିଆ ରହିଛି। ଚୁଲିରେ ଅବଢ଼ା ରନ୍ଧାଯାଏ। ଅହିଆରେ ଡାଲି, ବେସର, ମହୁର ଓ ଶାଗ ଇତ୍ୟାଦି ରନ୍ଧାଯାଇଥାଏ। ଅହିଆ କ'ଣ? 4 ଫୁଟ ଉଚ୍ଚତା ବା ଲମ୍ବା, 5 ଫୁଟ ଓସାରର ଏକ ସ୍ଥାନ। ସେଥିରେ 3 ଫୁଟର ଅଙ୍ଗାର ପକାଯାଇଥାଏ। ସେହି ଅଙ୍ଗାର ଉପରେ ଡାଲି, ବେସର କୁଡ଼ୁଆ ରଖାଯାଇଥାଏ। ସେହି ଅଙ୍ଗାରକୁ ଜଳାଇବା ପାଇଁ ବିଞ୍ଚଣା ଦ୍ୱାରା ବିଞ୍ଚା ଯାଇଥାଏ ଆଉ ସେହି ରଡ଼ରେ ଡାଲି ତରକାରୀ ପ୍ରସ୍ତୁତ ହୋଇଥାଏ। ଏହି ଅହିଆରେ କେବଳ ଡାଲି, ବେସର, ମହୁର, ଶାଗ ହିଁ ତିଆରି ହୁଏ। ଏକାଥରକେ ଗୋଟିଏ ଅହିଆ ମଧ୍ୟରୁ 90ରୁ ଅଧିକ କୁଡ଼ୁଆ ବାହାରିଥାଏ। ଅବଢ଼ା ଏବଂ ଅହିଆର ସଂଖ୍ୟା ସମୁଦାୟ 636ଟି କୁଡ଼ୁଆ। ପିଠା ପାଇଁ ଅଲଗା ଚୁଲି। ମନ୍ଦିରରେ ପିଠା ପାଇଁ 24ଟି ଚୁଲି ରହିଛି। ଏଥିରେ କେବଳ ଆରିସା, କାକରା, ମାଠପୁଳି ଭଳି ପିଠା ପ୍ରସ୍ତୁତ କରାଯାଏ। 56 ଭୋଗୀ ଚୁଲି ମଧ୍ୟ ରହିଛି ମନ୍ଦିରରେ। ଆମ ଠାକୁର ଟିକେ ଖାଦ୍ୟପ୍ରିୟ ନା, ଭଳିକି ଭଳି ଖାଇବା ଖାଉଛନ୍ତି ବୋଲି ତ ତାଙ୍କ ପାଖରେ 56 ଭୋଗ ଲାଗି ହେଉଛି। କେବଳ କାଳିଆ ଖାଇବାକୁ ଭଲ ପାଏନି, ବରଂ ଭକ୍ତଙ୍କୁ ଖୁଆଇବାକୁ ବି ଚାହେଁ। ସେଇଥିପାଇଁ ତ ଭକ୍ତ କେବେ ବି ପୁରୀରୁ ଉପାସ ଫେରନ୍ତି ନାହିଁ। 82ଟି ଚୁଲିରେ ତିଆରି ହୁଏ ଜଗା ପାଇଁ ଖଜା, ଲଡ଼ୁ, ମୋହନଭୋଗ ଭଳି 56 ପ୍ରକାରର ଭୋଗ। ଏହି ଚୁଲି 7ରୁ 8 ଫୁଟ ଉଚ୍ଚର ହୋଇଥାଏ। ଜଗନ୍ନାଥ ସଂସ୍କୃତି ବିଷୟରେ ଏଭଳି କିଛି ତଥ୍ୟ ଆପଣ ଜାଣିବାକୁ ଚାହୁଁଥିଲେ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ। ଜୟ ଜଗନ୍ନାଥ।